ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଶିଶୁ ମନ୍ଦିର ମାନଙ୍କରେ ପରିଚାଳିତ ହେଉଥିବା ବାର୍ଷିକ ପରୀକ୍ଷାରେ ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। ଆଜି ଆମେ ଏହି ଭିଡ଼ିଓରେ 2022-23 ମସିହାରେ ଯେଉଁ ପ୍ରଶ୍ନ ଆସିଥିଲା, ଦ୍ୱିତୀୟ ଶ୍ରେଣୀର ଗଣିତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ତେବେ ପ୍ରଥମେ ଗଣିତର ମୌଖିକ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ହେଉଛି 20। ତେବେ ପୂର୍ବରୁ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକରି ଦେଖିପାରିବେ। ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ, 10ଟି ପ୍ରଶ୍ନକୁ 20 ମାର୍କ ରହୁଛି। 1 ନମ୍ବର, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ହେଲା, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି କେଉଁଠୁ? 100ରୁ ଆରମ୍ଭ ହେଉଛି। ହେଲା, କେଉଁ ପର୍ଯ୍ୟନ୍ତ ନା 999 ପର୍ଯ୍ୟନ୍ତ। ଏ 100 ଠାରୁ 999 ପର୍ଯ୍ୟନ୍ତ ଇଏ ହେଉଛି ସବୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ କ୍ଷୁଦ୍ରତମ ସଂଖ୍ୟା କୁହାହେଇଛି ବୋଲେ ଯେଉଁ ଠାରୁ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହୋଇଛି, ସେ ସଂଖ୍ୟାଟି ହେଲା କ୍ଷୁଦ୍ରତମ ସଂଖ୍ୟା। ତାହେଲେ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଲା କେତେ? 100। କାହା ଦଶା 60? ଗୁଣନ ଖନ୍ଦା ପଢ଼ିଛେ ଆମେ। କେଉଁ ଗୁଣନ ଖନ୍ଦାରେ ବା କାହା ଦଶା 60? 6 ଦଶା 60। ତେଣୁ କାହା ଦଶା 60 ଆମେ କହିବା 6 ଦଶା 60। ଘଣ୍ଟାରେ ସବୁଠାରୁ ସରୁ ଓ ଲମ୍ବା କଣ୍ଟାଟିର ନାମ କ'ଣ? ଘଣ୍ଟାରେ ଯେଉଁ ତିନୋଟି କଣ୍ଟା ରହୁଛି, ସବୁଠାରୁ ସରୁଆ କଣ୍ଟା ଆଉ ଲମ୍ବା କଣ୍ଟା, ତାର ନାଁ ହେଲା ସେକେଣ୍ଡ କଣ୍ଟା। ହେଲା, ସେକେଣ୍ଡ କଣ୍ଟା। ହେଲା, ଆଉ ମଧ୍ୟ ଯେଉଁ କଣ୍ଟା ଗୁଡ଼ିକ ଅଛି, ଘଣ୍ଟା କଣ୍ଟା ରହିଛି, ସେ କଣ୍ଟାଟି ଛୋଟ ଆଉ ମୋଟା। ହେଲା, ମିନିଟ୍ କଣ୍ଟା ରହିଛି, ମିନିଟ୍ କଣ୍ଟାଟି ଘଣ୍ଟା କଣ୍ଟା ଠାରୁ ସରୁଆ ଏବଂ ଟିକେ ଲମ୍ବା, ଏବଂ ସବୁଠାରୁ ସରୁ ଆଉ ଲମ୍ବା କଣ୍ଟାଟା ହେଉଛି ସେକେଣ୍ଡ କଣ୍ଟା। 4 ନମ୍ବର, ଲିଟର ପଳାରେ କ'ଣ କ'ଣ ମାପ କରାଯାଏ? ଦେଖ, ଲିଟର ପଳାରେ ସବୁ ତରଳ ପଦାର୍ଥ ଗୁଡ଼ିକ ମାପ କରାଯାଏ। ମାପ ପଳା ଯାହାକୁ କୁହାଯାଉଛି, ଲିଟର ପଳା ବା ମାପ ପଳା। ହେଲା, ଏଥିରେ ତରଳ ପଦାର୍ଥ ଗୁଡ଼ିକ ମାପ କରାଯାଏ। ଆମେ କେଉଁ କେଉଁ ତରଳ ପଦାର୍ଥ ସବୁ କିଣିକି ଆଣୁଛେ ମାପ କରିକିରି? ନା ତେଲ କିଣିକି ଆଣୁଛେ। ଆଜିକାଲି ପ୍ୟାକେଟ୍ ମିଳିଲାଣି, କିନ୍ତୁ ଖୋଲା ତେଲ ଲିଟର ପଳାରେ ମାପ କରିକି ଦିଆଯାଏ। କିରୋସିନି ମଧ୍ୟ ମାପ କରିକି ଦିଆଯାଏ ଏବଂ କ୍ଷୀରବାଲା କ୍ଷୀର ମାପ କରିକି ଦେଇଥାଏ ଲିଟର ପଳାରେ। ପେଟ୍ରୋଲ ଇତ୍ୟାଦି ସବୁ ମାପ କରାଯାଏ, କିନ୍ତୁ ଆଜିକାଲି ପେଟ୍ରୋଲ ମାପ କରିବା ପାଇଁ ସବୁ ମେସିନ୍ ବ୍ୟବହାର କରାଯାଉଛି ପେଟ୍ରୋଲ ଟାଙ୍କି ମାନଙ୍କରେ। ସେ ବିଶେଷ କରି କିରୋସିନି, କ୍ଷୀର, ତେଲ, ହେଲା, ଏ ତରଳ ପଦାର୍ଥ ଗୁଡ଼ିକ ମାପ ପଳାରେ ମାପ କରାଯାଏ। 5 ନମ୍ବର, ଇଂରାଜୀ ବର୍ଷର ଶେଷ ମାସର ନାମ କ'ଣ? ହେଲା, ଇଂରାଜୀ ବର୍ଷର ଶେଷ, ଇଂରାଜୀ ବର୍ଷର ମାସ ଗୁଡ଼ିକର ନାମ ଆମେ ମନେ ରଖିଛେ। ସେଗୁଡ଼ିକ କ'ଣ? ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November ଆଉ ଡିସେମ୍ବର। ତାହେଲେ ଶେଷ ମାସର ନାଁ କ'ଣ ହେଲା? ଡିସେମ୍ବର। 6, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? ହେଲା, 4 ବର୍ଷରେ ଥରେ ଅଧିବର୍ଷ ପଡ଼ିଥାଏ।
4 ବର୍ଷରେ ଥରେ। ହେଲା, 4 ବର୍ଷରେ ଥରେ ଲେଖାଏଁ ଅଧିବର୍ଷ ପଡ଼େ। ଅଧିବର୍ଷ କ'ଣ ନା ସେ ବର୍ଷ ବର୍ଷକ 365 ଦିନ ବଦଳରେ ବର୍ଷକ 366 ଦିନ ହେବ, ଗୋଟିଏ ଦିନ ଅଧିକା ହେଇଥାଏ। ସେଇ ଯେଉଁ ଏକ ଦିନଟି ଫେବୃଆରୀ ମାସରେ ସେ ଦିନଟି ହିସାବ କରାଯାଏ। ତେଣୁ ଯେଉଁ ବର୍ଷ ଅଧିବର୍ଷ ହୁଏ ସେ ବର୍ଷ ଫେବୃଆରୀ ମାସ 28 ତାରିଖ ବଦଳରେ 29 ତାରିଖ ହୋଇଥାଏ, 29 ଦିନ, ଏବଂ ବର୍ଷକ 366 ଦିନ ହୋଇଥାଏ। ସପ୍ତାହର ଶେଷ ବାରର ନାମ କ'ଣ? ସପ୍ତାହର ବିଭିନ୍ନ ବାର ଗୁଡ଼ିକର ନାଁ ହେଲା କ'ଣ ନା ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ହେଲା, ତାହେଲେ ସପ୍ତାହର ଶେଷ ବାରର ନାମ ହେଉଛି ଶନିବାର। କେତୋଟି 1 ଟଙ୍କିଆ ମିଶିଲେ 5 ଟଙ୍କା ହେବ? ହେଲା, 1 ଟଙ୍କିଆ ମୁଦ୍ରା କେତୋଟି ହେଲେ 5 ଟଙ୍କା ହେବ? 5ଟା। କାରଣ କେତେଟା 1 ମିଶିଲେ 5, 5ଟା 1 ମିଶିଲେ 5। ତେଣୁ 1 ଟଙ୍କିଆ 5ଟି ମିଶିଲେ 5 ଟଙ୍କା। 5ଟି 1 ଟଙ୍କିଆ ମିଶିଲେ 5 ଟଙ୍କା। ବୁଝିହେଲା? 9 ନମ୍ବର, କେଉଁ ସଂଖ୍ୟାର ଅଧା 10? ହେଲା, କାହାର ଅଧା 10? ସେ ସଂଖ୍ୟାଟି ହେଉଛି 10ର 2 ଗୁଣ। ହେଲା, ଯେହେତୁ ଅଧା ହେଉଛି 10, ସଂଖ୍ୟାଟି ହେଉଛି 10ର 2 ଗୁଣ। ତାହେଲେ 10ର 2 ଗୁଣ ସଂଖ୍ୟାଟି କିଏ ସେ? 2 ଗୁଣ 10, ଦୁଇକ ପଣିକାରେ ବା ଦଶକ ପଣିକାରେ 2, 10 ଦୁଗୁଣେ 20, 10ର 2 ଗୁଣ 20। ତେଣୁ କେଉଁ ସଂଖ୍ୟାର ଅଧା 10 କହିଲେ 20ର ଅଧା 10, 20ର ଅଧା 10। ଲୁଡୁ ଗୋଟିର କେତୋଟି ପୃଷ୍ଠତଳ ଅଛି? ଦେଖ, ଇଏ ଗୋଟିଏ ଲୁଡୁ ଗୋଟି, ଏହାର ପୃଷ୍ଠତଳ କେତୋଟି ଅଛି? 1 ଉପରେ ଗୋଟେ, ତଳେ ଗୋଟେ, 2ଟା, ଏବଂ ବାମ ପାର୍ଶ୍ୱ ଡାହାଣ ପାର୍ଶ୍ୱ ଇଏ 2ଟି ପୃଷ୍ଠ, 4ଟି, ଆଗ ପଟ ଆଉ ପଛ ପଟ 2ଟି ପୃଷ୍ଠ, ଏମିତି 6ଟି। ତାହେଲେ ଲୁଡୁ ଗୋଟିର କେତୋଟି ପୃଷ୍ଠତଳ ଅଛି? 6ଟି ପୃଷ୍ଠତଳ ଅଛି। 11 ନମ୍ବର, ବର୍ତ୍ତମାନ ତୁମେ ତୁମ ଭାଇଙ୍କ ଠାରୁ 5 ବର୍ଷ ବଡ଼। 3 ବର୍ଷ ପରେ ତୁମେ ତୁମ ଭାଇଙ୍କ ଠାରୁ କେତେ ବର୍ଷ ବଡ଼ ହେବ? ଦେଖ, ବର୍ତ୍ତମାନ ତୁମେ ହେଉଛ ତୁମ ଭାଇଙ୍କ ଠାରୁ 5 ବର୍ଷ ବଡ଼, ଆଉ 3 ବର୍ଷ ପରେ ତୁମେ ସେ ଭାଇଙ୍କ ଠାରୁ କେତେ ବର୍ଷ ବଡ଼ ହେବ? ନା 3 ବର୍ଷ ପରେ କୁହାହେଇଛି, ଅର୍ଥ 3 ବର୍ଷ ପରେ ତୁମର ବୟସ 3 ବର୍ଷ ଅଧିକ ହେଇଯିବ, ଭାଇର ମଧ୍ୟ ବୟସ 3 ବର୍ଷ ବଢ଼ିଯିବ। ତେଣୁ ବଡ଼ ସବୁବେଳେ ସେତିକି, ତୁମେ ଯେତିକି ବଡ଼ ଅଛ ତୁମ ଭାଇଙ୍କ ଠାରୁ, ସବୁବେଳେ ଯେତେ ବର୍ଷ ପରେ ମଧ୍ୟ, 50 ବର୍ଷ ପରେ ମଧ୍ୟ ସେଇ 5 ବର୍ଷ ହିଁ ବଡ଼ ରହିବ, ସେତିକି ବଡ଼ ହେଲା। ତୁମ ଭାଇଙ୍କ ଠାରୁ ତୁମେ 5 ବର୍ଷ ବଡ଼, 3 ବର୍ଷ ପରେ ମଧ୍ୟ ସେଇ 5 ବର୍ଷ ବଡ଼ ହେବ। ହେଲା, 5 ବର୍ଷ ବଡ଼, ବଢ଼ିବ ନାହିଁ। ମନେକର ତୁମର ବୟସ 7 ବର୍ଷ, ତୁମ ଭାଇଙ୍କର ବୟସ ହେଉଛି 2 ବର୍ଷ, ତୁମେ 5 ବର୍ଷ ବଡ଼। 3 ବର୍ଷ ପରେ ଭାଇର ବୟସ ହେଇଯିବ କେତେ? 5 ବର୍ଷ। ଆଉ 3 ବର୍ଷ ପରେ ତୁମର 7 ବର୍ଷ ଅଛି, 3 ବର୍ଷ ଯୋଗ କରିଦେଲେ ତୁମର ବୟସ ହେଇଯିବ କେତେ? 10 ବର୍ଷ। ତାମାନେ କେତେ ବଡ଼ ହେଲା? 3 ବର୍ଷ ପରେ ଭାଇର ବୟସ 5, ତୁମର ବୟସ 10, ସେଇ 5 ବର୍ଷ ବଡ଼ ହେଲ। ହେଲା। ତୁମ ଗଣିତ ବହିରେ କେଉଁ ଗଣିତଜ୍ଞଙ୍କର ଫଟୋଚିତ୍ର ଅଛି? ଚିତ୍ରକୁ ଦେଖେଇକି ଗୁରୁଜୀ ପଚାରିବେ। ହେଲା, କେଉଁ ଗଣିତଜ୍ଞଙ୍କର ଫଟୋଚିତ୍ର ତୁମ ଗଣିତ ବହିର ପୃଷ୍ଠାରେ ଉପରେ ରହିଛି?
ନା ଭାରତୀ କୃଷ୍ଣ ତୀର୍ଥ ମହାରାଜଙ୍କର ହେଲା ଫଟୋ ରହିଛି। ବୈଦିକ ଗଣିତ ରଚୟିତା ହେଉଛନ୍ତି ଭାରତୀ କୃଷ୍ଣ ତୀର୍ଥ ମହାରାଜ, ତାଙ୍କରି ଫଟୋ ତୁମର ଗଣିତ ବହିରେ ରହିଛି। ବୁଝିହେଲା? ଇଏ ଥିଲା ମୌଖିକ ପ୍ରଶ୍ନ। ଏବେ ଆମେ 2022-23 ମସିହାରେ ଦ୍ୱିତୀୟ ଶ୍ରେଣୀର ଗଣିତ ପ୍ରଶ୍ନ, ଯେଉଁ ଲିଖିତ ପ୍ରଶ୍ନ ଗୁଡ଼ିକ ଆସିଥିଲା, ସେଇ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। 80 ମାର୍କ ପାଇଁ ଲିଖିତ ପ୍ରଶ୍ନ ଥିଲା, ସମୟ 2 ଘଣ୍ଟା ହେଲା। ଦ୍ୱିତୀୟ ଶ୍ରେଣୀ। ପ୍ରଥମେ ଆଜିର ଭିଡ଼ିଓରେ ଆମେ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। କ ବିଭାଗ, 1 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ପ୍ରଶ୍ନ ରହିଛି, ତାର ମୂଲ୍ୟ ହେଉଛି 2 ମାର୍କ। ବନ୍ଧନୀ ଭିତରେ ଉତ୍ତର ରହିଛି, ଠିକ୍ ଉତ୍ତରଟି ବାଛିକି ଶୂନ୍ୟ ସ୍ଥାନରେ ଲେଖିବା। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ଡ୍ୟାସ୍। 100, 990, 999। ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କୁହାହେଉଥିଲା ଏନେ କହୁଥିଲି, 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଉଛି 100ରୁ, ସେ ସରୁଛି 999ରେ। ତେଣୁ ବୃହତ୍ତମ ସଂଖ୍ୟାଟି ହେଇଯିବ 999। ତାହେଲେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 999। 2 ନମ୍ବର, ଠିକ୍ ବା ଭୁଲ ଚିହ୍ନ ଦିଅ। ହେଲା, ଯଦି ଇଏ ମଧ୍ୟ ଏ ପ୍ରଶ୍ନର ମୂଲ୍ୟ ମଧ୍ୟ 2 ମାର୍କ, ଗୋଟିଏ ପ୍ରଶ୍ନ ରହିଛି। ଯଦି ଏଇ ଗଣିତଟି ଠିକ୍ ଅଛି ତାହେଲେ ଠିକ୍ ଚିହ୍ନ ଦେବା, ଯଦି ଭୁଲ ଅଛି ତେବେ ଭୁଲ ଚିହ୍ନ ଦେବା। ଦେଖ, 3 ଗୁଣ 4 ଗୁଣ 0 ଯୋଗ 5 ସମାନ 0। ଦେଖ, 3 ଗୁଣ 4 ଗୁଣ 0 ଯୋଗ 5, ଏଇ ଯେଉଁ 3 4 0 ୟାକୁ ଗୁଣିଲେ ହେବ 0। ହେଲା, 3 4 ଆଉ 0କୁ ଗୁଣିଦେଲେ ହେଇଯିବ 0। କାହିଁକି ନା 3 ଚଉକୁ 12, 12କୁ 0ରେ ଗୁଣିଲେ 0। ଯେକୌଣସି ସଂଖ୍ୟାକୁ 0ରେ ଗୁଣିବା 0 ହେବ। ତେଣୁ 3 ଗୁଣ 4 ଗୁଣ 0ର ଗୁଣଫଳ ହେଇଗଲା 0 ଯୋଗ 5, 5ଟା ଯୋଗ କରାଯିବ। ତେଣୁ 0ରେ 5 ଯୋଗ କଲେ ହେବ 5, ନା ନାଇଁ? ଯେହେତୁ ଏଠି ଲେଖା ହେଇଛି କ'ଣ, ଉତ୍ତର ଦେଇଛି 0। 3 ଗୁଣ 4 ଗୁଣ 0 ଯୋଗ 5 ସମାନ 0। ଭୁଲ ଅଛି, କାରଣ ଉତ୍ତର ଏଠି ହେବା କଥା କେତେ ନା 5 ହେବା କଥା। ତେଣୁ ଭୁଲ ଅଛି, ଆମେ ଭୁଲ ଚିହ୍ନ ଦେବା। 3 ନମ୍ବର, ସ୍ତମ୍ଭ ମିଳନ କର। ଦୁଇଟି ପ୍ରଶ୍ନ ରହିଛି ଏପଟେ, ତେଣୁ ଗୋଟିଏ ପ୍ରଶ୍ନର ମୂଲ୍ୟ 2 ମାର୍କ, ଦୁଇଟିର ମୂଲ୍ୟ ହେଲା 4 ମାର୍କ। ହେଲା, କ ସ୍ତମ୍ଭ ଆଉ ଖ ସ୍ତମ୍ଭ ରହିଛି। କ ସ୍ତମ୍ଭରେ ରହିଛି ମାସର ଦିନ ସଂଖ୍ୟା, ଖ ସ୍ତମ୍ଭରେ ସବୁ ସଂଖ୍ୟା ରହିଛି, ମାସର ନାମ ରହିଛି କ ସ୍ତମ୍ଭରେ। ଅଗଷ୍ଟ ମାସର ଦିନ ସଂଖ୍ୟା, ଏପ୍ରିଲ ମାସର ଦିନ ସଂଖ୍ୟା। ଖ ସ୍ତମ୍ଭରେ ଅଛି 31, 28 ଆଉ 30। ତାହେଲେ ଦେଖ, ଅଗଷ୍ଟ ମାସର ଦିନ ସଂଖ୍ୟା କେତେ ନା ଅଗଷ୍ଟ ମାସ ହେଉଛି 31 ଦିନ। ହେଲା, କେଉଁ କେଉଁ ମାସ ସବୁ 31 ଦିନ? ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର, ଡିସେମ୍ବର। ଇଏ ହେଲା 31 ଦିନିଆ ମାସ। 30 ଦିନିଆ ମାସ କିଏ ସେ? ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ଇଏ ହେଲା 30 ଦିନିଆ ମାସ। କେବଳ ଫେବୃଆରୀ ମାସ 28 ଦିନ, 4 ବର୍ଷରେ ଥରେ ଏହା 29 ଦିନ ହୋଇଥାଏ। ହେଲା, ତେଣୁ ଆମେ 30 ଆଉ 31 ଆଉ 30 ଆଉ 28 ତ ଏଥିରେ ଫେବୃଆରୀ ମାସ ନାହିଁ। ହେଲା, ତେଣୁ ଅଗଷ୍ଟ ମାସର ଦିନ ସଂଖ୍ୟା ହେଉଛି 31 ଦିନ, ସିଧା ସିଧା ରହିଛି, ଆମେ ତାକୁ ଏମିତି ଗାର ଟାଣିଦେବା। ଏପ୍ରିଲ ମାସର ଦିନ ସଂଖ୍ୟା ହେଉଛି 30 ଦିନ। 4 ନମ୍ବର, ପୂର୍ବ ଓ ପରବର୍ତ୍ତୀ ସଂଖ୍ୟା ଲେଖ। ହେଲା, ଦୁଇଟି ପ୍ରଶ୍ନ ରହିଛି, ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ, 4 ମାର୍କ। କରେ ପ୍ରଶ୍ନ ରହିଛି, 6ର 4 ଗୁଣର ଠିକ୍ ପରବର୍ତ୍ତୀ ସଂଖ୍ୟାଟି କେତେ? ଆଚ୍ଛା, 6ର 4 ଗୁଣର ପରବର୍ତ୍ତୀ ସଂଖ୍ୟା କୁହାହେଇଛି, ତାହେଲେ 6ର 4 ଗୁଣ କେତେ ନା?
ନା 6 ଗୁଣ 4, 6 ଚଉ 24 ହେଲା। ବୋଲେ ତାର ପର ସଂଖ୍ୟାଟି କେତେ? 24 ପରବର୍ତ୍ତୀ ସଂଖ୍ୟା 1 ଯୋଗ ହେବ, ତେଣୁ ଯୋଗ 1 ସମାନେ 25। 6ର 4 ଗୁଣର ଠିକ୍ ପରବର୍ତ୍ତୀ ସଂଖ୍ୟାଟି 25। ଖ, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି କେତେ? ଆଚ୍ଛା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପୂର୍ବ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେଉଁଠି ସରିଛି, ଅର୍ଥାତ୍ 99ରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସରୁଛି, ତାପରେ 100 ତିନି ଅଙ୍କ, ତେଣୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି ହେଇଗଲା 99 ହେଲା। ଏବଂ ତାର ପୂର୍ବ ସଂଖ୍ୟା କୁହାଯାଇଛି ବୋଲେ ସେଥିରୁ 1 ବିୟୋଗ କରିଦେବା, ତେଣୁ 99ରୁ 1 ବିୟୋଗ କଲେ 98। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି 98। ବୁଝିହେଲା? ଦେଖ, 5 ନମ୍ବର, ଅଲଗାଟିକୁ ବାଛ। ହେଲା, ଏଠି ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଛି ସେଥିରୁ ଅଲଗା କିଏ ସେ ବାଛିବା। ଦୁଇଟି ପ୍ରଶ୍ନ ରହିଛି, 2 ମାର୍କ ଲେଖାଏଁ 4 ମାର୍କ। କ, ବାର ଲାଇଟ୍, ଚଖଡ଼ି, ପେନସିଲି, ଦିଆସିଲି ଖୋଳ, ଏଥିରୁ କେଉଁଟି ଅଲଗା? ବସ୍ତୁ ଗୁଡ଼ିକର ଆକୃତି ଅନୁସାରେ ଏହାର ଅଲଗା ବାଛିବା। ବାର ଲାଇଟ୍ ଏହା ହେଉଛି ସମବର୍ତ୍ତୁଳାକାର ଆକୃତି। ଚଖଡ଼ି ମଧ୍ୟ ସମବର୍ତ୍ତୁଳାକାର, ଯାହାକୁ ଆମେ ସିଲିଣ୍ଡର କହୁଛେ, ହେଲା। ପେନସିଲ୍ ମଧ୍ୟ ସମବର୍ତ୍ତୁଳାକାର। ତାହେଲେ ବାରଲାଇଟ୍, ଚଖଡ଼ି ଆଉ ପେନସିଲ୍ ଏ ତିନୋଟି ଯାକ ହେଲେ ସମବର୍ତ୍ତୁଳାକାର ଘନବସ୍ତୁ। କିନ୍ତୁ ଦିଆସିଲି ଖୋଳଟି ହେଉଛି ଆୟତ ଘନାକାର। ତାହେଲେ ଅଲଗା ହେଇଯିବ କିଏ ସେ ନା ଦିଆସିଲି ଖୋଳ, ତେଣୁ ତାକୁ ଗୋଲ କରିଦେଲେ। ଖ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 25 ଟଙ୍କିଆ। 5 ଟଙ୍କିଆ ନୋଟ ଅଛି, କଏନ୍ ଅଛି, 10 ଟଙ୍କିଆ ନୋଟ କଏନ୍ ବି ଅଛି, 20 ଟଙ୍କିଆ ନୋଟ ଅଛି, କିନ୍ତୁ 25 ଟଙ୍କିଆ ନୋଟ ନାହିଁ। 20 ଟଙ୍କା 5 ଟଙ୍କା ହେଲେ 25 ଟଙ୍କା ହେବ, କିମ୍ବା 10 ଟଙ୍କା ଦୁଇଟି ଗୋଟିଏ 5 ଟଙ୍କା ହେଲେ 25 ଟଙ୍କା ହେବ, କିମ୍ବା 5ଟା 5 ଟଙ୍କିଆ ହେଲେ 25 ଟଙ୍କା ହେବ, ହେଲା। କିନ୍ତୁ କୌଣସି ନୋଟ 25 ଟଙ୍କିଆ ନୋଟ ନାହିଁ, ହେଲା। ସେଥିପାଇଁ ଏ 25 ଟଙ୍କିଆ ଇଏ ହେଇଯିବ ଅଲଗା। ବୁଝିହେଲା? 6 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 3 ମାର୍କ, ଦୁଇଟି ପ୍ରଶ୍ନ ଅଛି 6 ମାର୍କ। କ, 1 କୁଇଣ୍ଟାଲ ସମାନ ଡ୍ୟାସ୍ କିଲୋଗ୍ରାମ। 1 କୁଇଣ୍ଟାଲ କେତେ କିଲୋଗ୍ରାମ? 1 କୁଇଣ୍ଟାଲ ହେଉଛି 100 କିଲୋଗ୍ରାମ। 100 କିଲୋଗ୍ରାମ ହେଲେ 1 କୁଇଣ୍ଟାଲ ହୋଇଥାଏ। ତେଣୁ 1 କୁଇଣ୍ଟାଲ ସମାନ 100 କିଲୋଗ୍ରାମ। ଖ, 1.5 ଟଙ୍କା ସମାନ ଡ୍ୟାସ୍ ପଇସା। 1.5 ଟଙ୍କା, ଦେଢ଼ କହିଲେ କ'ଣ? ଗୋଟେ ଆଉ ଅଧେ ହେଲା। ଦେଢ଼ ହେଲା ଗୋଟେ ଆଉ ଅଧେକୁ ଆମେ ଦେଢ଼ୁଟା ବୋଲି କହୁଥାଉ। ତେଣୁ 1.5 ଟଙ୍କା କହିଲେ 1 ଟଙ୍କା ଆଉ ଟଙ୍କାକର ଅଧା 50 ପଇସା, ମାନେ 1 ଟଙ୍କା 50 ପଇସା। 1.5 ଟଙ୍କା ହେଲା 1 ଟଙ୍କା 50 ପଇସା। ଏଠି କୁହାହେଇଛି କେତେ ପଇସା, ଡ୍ୟାସ୍ ପଇସା। 1 ଟଙ୍କା 50 ପଇସାକୁ ପଇସା କରିଦେଲେ 1 ଟଙ୍କା ସମାନ 100 ପଇସା, ଆଉ 50 ପଇସା ବୋଲେ 150 ପଇସା, 150 ପଇସା ହେଲା। 1.5 ଟଙ୍କା ସମାନ 150 ପଇସା। 7 ନମ୍ବର, ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। 3 ମାର୍କ ଲେଖାଏଁ ଦୁଇଟି ପ୍ରଶ୍ନ ଅଛି, 6 ମାର୍କ। ଏଥିରେ କୁହାଯାଇଛି ରେଖାଙ୍କିତ ସଂଖ୍ୟାକୁ ବଦଳାଇବା, ଅର୍ଥାତ୍ ଯଦି ପ୍ରଶ୍ନଟି ଭୁଲ ଅଛି ହେଲା, ତାହେଲେ ଯେଉଁ ସଂଖ୍ୟା ତଳେ ରେଖା ଦିଆଯାଇଛି ତାକୁ ବଦଳାଇକି ଠିକଟାକୁ ଲେଖିବା। କରେ ପ୍ରଶ୍ନ ରହିଛି 2ର 8 ଗୁଣରୁ ବେଶୀ ଓ 3ର 6 ଗୁଣରୁ କମ୍ ସଂଖ୍ୟାଟି 27, 27 ତଳେ ଗାର ଦିଆଯାଇଛି। ତେବେ 2ର 8 ଗୁଣରୁ ବେଶୀ ହେଉଥିବ, 3ର 6 ଗୁଣରୁ କମ୍ ହେଉଥିବ, ସେ ସଂଖ୍ୟାଟା 27 କି କେଉଁ ସଂଖ୍ୟା ଆମେ ପ୍ରଥମେ ବାଛିବା, ନିର୍ଣ୍ଣୟ କରିବା। ହେଲା, ତାପରେ ଉତ୍ତରଟିକୁ ଲେଖିବା କିମ୍ବା ଠିକ୍ ଅଛି ଜାଣିବା। ତେବେ 2ର 8 ଗୁଣରୁ ବେଶୀ କହିଲେ 2ର 8 ଗୁଣ କେତେ ନା 2 ଗୁଣନ 8, 2 ଅଷ୍ଟା 16, 2ର 8 ଗୁଣ 16, ତାମାନେ 16ରୁ ବେଶୀ, ସେ ସଂଖ୍ୟାଟି 16ରୁ ବେଶୀ ହେଉଥିବ ଏବଂ 3ର 6 ଗୁଣରୁ କମ୍। 3ର 6 ଗୁଣ ହେଲା 3 ଗୁଣ 6 18, 18ରୁ କମ୍, 18ରୁ ହେଲା, 18ରୁ କମ୍। ତାହେଲେ କେଉଁ ସଂଖ୍ୟା 16ରୁ ବେଶୀ 18ରୁ କମ୍, ସେ ସଂଖ୍ୟାଟି କିଏ? ସେ 16 ଆଉ 18ର ମଝି ସଂଖ୍ୟା 17 ହେଲା। ତାହେଲେ 17 ହେଇଯିବ 2ର 8 ଗୁଣରୁ ବେଶୀ, 3ର 6 ଗୁଣରୁ କମ୍ ସଂଖ୍ୟାଟି ହେଉଛି 17, କିନ୍ତୁ ଏଠି ଦେଇଛି 27, ତାମାନେ ଭୁଲ ଅଛି। ତେଣୁ ଆମେ ତାକୁ ଠିକ୍ କରିକି ଲେଖିବା। ଏ 27 ବଦଳରେ ଲେଖିବା 17। ଖ, 40 ହରଣ 10 ଯୋଗ 16 ହରଣ 4 ସମାନ 5, 5 ତଳେ ଗାର ଦିଆଯାଇଛି। ତାହେଲେ ପ୍ରଥମେ ୟାକୁ ସମାଧାନ କରିବା। 40କୁ 10ରେ ହରଣ କରିବା, 16କୁ 4ରେ ହରଣ କରିବା, ଯାହା ହେଲା ତାକୁ ଯୋଗ କରିବା, 5 ହେଉଛି କି ନାହିଁ ଦେଖିବା ଆଗ। 40 ହରଣ 10, 40କୁ 10ରେ ହରଣ କଲେ କେତେ ନା 10 ଚଉକୁ 40, 4 ଯୋଗ 16 ହରଣ 4, 16କୁ 4ରେ ହରଣ କଲେ କେତେ ନା 4 ଚଉକୁ 16 ବୋଲେ 4, ଏବଂ 4 କି 4 ଯୋଗ କରିଦେଲେ ହେଇଯିବ 8। ତାହେଲେ ଏଠି ଦିଆଯାଇଛି 5 ହେଲା, ତାହେଲେ ଭୁଲ ଦିଆଯାଇଛି। ତେଣୁ 5 ବଦଳରେ ଆମେ ଲେଖିବା 8, ବଦଳରେ ଲେଖିବା 8 ହେଲା। 8 ନମ୍ବର, ସଂକ୍ଷିପ୍ତ ଉତ୍ତର ଲେଖ। ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 3 ମାର୍କ, ଦୁଇଟି ପ୍ରଶ୍ନ ରହିଛି 6 ମାର୍କ। ଏ ବୈଦିକ ଗଣିତର ଏଇ ପ୍ରଶ୍ନ ଗୁଡ଼ିକ, ବୈଦିକ ଗଣିତର ଗୁଣ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ଦେଖିପାରିବେ। କରେ ରହିଛି ପ୍ରଶ୍ନ, 7କୁ 9 ଦ୍ୱାରା ନିଖିଳମ ଗୁଣ କର। ନିଖିଳମ ପ୍ରଣାଳୀରେ 7କୁ 9 ଦ୍ୱାରା ଗୁଣ କରିବା ହେଲା। 7 ଗୁଣ 9, ଦେଖ 7 ଗୁଣନ 9। ଦେଖ ଏଇ ଯେଉଁ ନିଖିଳମ ପ୍ରଣାଳୀରେ ଗୁଣ, 9 ଦ୍ୱାରା ଗୁଣ କରିବା ଅର୍ଥ ନିଖିଳମ ପ୍ରଣାଳୀ। ଏହାର ସୂତ୍ର ହେଲା 1 ନ୍ୟୁନେନ ପୂର୍ବେଣ ନିଖିଳମ ନବତଃ ଚରମମ ଦଶତଃ। ନିଖିଳମ ସଂଖ୍ୟା ନାହିଁ, କେବଳ ଚରମ ସଂଖ୍ୟା ଅଛି। ଚରମ ସଂଖ୍ୟା ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାକୁ କୁହାଯାଏ ଗୁଣ୍ୟ। ତେଣୁ ଗୁଣ୍ୟ ସଂଖ୍ୟାର ଗୁଣ୍ୟର ପୂର୍ବ ସଂଖ୍ୟା ନେବା। 1 ନ୍ୟୁନେନ ପୂର୍ବେଣ ବୋଲେ 7ର ପୂର୍ବ ସଂଖ୍ୟା, 7ରୁ 1 କମ୍ କରିବା, 7 ଫେଡ଼ାଣ 1, ଇଏ ବାମ ପାର୍ଶ୍ୱରେ। ଏବଂ ଡାହାଣ ପାର୍ଶ୍ୱରେ ରହିବ ଏଇ ଯେଉଁ 7 ସଂଖ୍ୟାଟି ହେଉଛି ଏକକ ସଂଖ୍ୟା, ଏକକ ଅଙ୍କ। ତେଣୁ ୟାକୁ ଆମେ 10ରୁ ବିୟୋଗ କରିବା, ଅର୍ଥାତ୍ 10 ଫେଡ଼ାଣ 7 ହେଲା। ତାହେଲେ 7ରୁ 1 ବିୟୋଗ କଲେ ହେଲା 6, ଆଉ 10ରୁ 3 7 ବିୟୋଗ କଲେ ହେଲା 3, 63। 7 ଗୁଣ 9 ସମାନ 63 ହେଲା। ଏଇଭଳି ଭାବରେ ୟାକୁ ନିଖିଳମ ପ୍ରଣାଳୀରେ ଗୁଣନ କରାଯାଏ। ଖ, 11 ଓ 12କୁ ଆଧାର ପ୍ରଣାଳୀରେ ଗୁଣନ କର। ହେଲା, ଆଧାର ପ୍ରଣାଳୀରେ 11କୁ 12ରେ ଗୁଣନ କରିବା। ଦେଖ, 11 ଲେଖିଦିଅ ଆଉ ତା ତଳକୁ 12 ଲେଖିଦିଅ। ଏଠାରେ ଆଧାର ହେଲା 10, ଆଧାର ସଂଖ୍ୟା ହେଉଛି 10, କାରଣ 10 ସଂଖ୍ୟାର ଏଇ 11 12 ହେଉଛି 10ର ପାଖ ସଂଖ୍ୟା। 10 ଠାରୁ ବା ଏଇ ଆଧାର ଠାରୁ ସଂଖ୍ୟା ଗୁଡ଼ିକ ବଡ଼ ସଂଖ୍ୟା 11 ଆଉ 12 କେତେ ଲେଖାଏଁ ବଡ଼, କେତେ ଲେଖାଏଁ ଅଧିକ, ଯେତେ ଲେଖାଏଁ ଅଧିକ ସେତିକି ଲେଖାଏଁ ସେ ସଂଖ୍ୟାରେ ଯୋଗ କରାଯିବ। ଅର୍ଥାତ୍ 11 10 ଠାରୁ 1 ଅଧିକ, ତେଣୁ ଯୋଗ 1। 12 ଆଧାର ଠାରୁ 2 ଅଧିକ, ତେଣୁ ଯୋଗ 2 ହେଲା। ଏମିତି ଲେଖିବା ଏବଂ ଏଠି ଗୋଟେ ଗାର ଦେଇଦେବା, ଦୁଇ ଭାଗ କରିଦେବା। ଏଇ ଯେଉଁ 1 ଆଉ 2କୁ କୁହାଯାଏ ବିଚଳନ। ତାହେଲେ ଡାହାଣ ପଟେ ବିଚଳନ ଦୁଇଟିକୁ ଗୁଣିକି ଲେଖିବା, 2 କେ 2, ଏପଟେ ଲେଖିବା 2। ବାମ ପଟେ ଏ ଦେଖ, 11 ସହିତ 12ର ବିଚଳନ ଅର୍ଥାତ 2 ଯୋଗ କରିବା ଯେତେ ହେବ, 12 ସହିତ 11ର ବିଚଳନ ଅର୍ଥାତ 1 ଯୋଗ କରିବା ସେତେ ହେବ। ଅର୍ଥାତ୍ 11ରେ 2 ମିଶିଲେ 13, 12ରେ 1 ମିଶିଲେ 13। ତେଣୁ ଏପଟେ ଲେଖିବା 13 ହେଲା। ତାହେଲେ ଗୁଣଫଳ ହେଇଗଲା 132। 11 ଓ 12ର ଗୁଣଫଳ 132। ବୁଝିହେଲା? ଅଧିକ ଗୁଣନ ଶିଖିବା ପାଇଁ ହେଲେ ଆଧାର ପ୍ରଣାଳୀ ବା ନିଖିଳମ ପ୍ରଣାଳୀର ମୋର ଚ୍ୟାନେଲରେ ଅପଲୋଡ଼ କରାଯାଇଥିବେ, ମୋର ଚ୍ୟାନେଲକୁ ଯାଇକରି ଏଇ ଭିଡ଼ିଓକୁ ଦେଖିପାରିବେ। 9, ଏକ ପଦରେ ପ୍ରକାଶ କର। ଗୋଟିଏ ପଦରେ ଲେଖିବା, ପ୍ରକାଶ କରିବା ବୋଲେ ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 3 ମାର୍କ, ଦୁଇଟି ପ୍ରଶ୍ନ ଅଛି 6 ମାର୍କ। କରେ ପ୍ରଶ୍ନ ରହିଛି, 10 ବା 10ର ଡାହାଣ ପଟେ କେବଳ ଶୂନ୍ୟ ବା ଶୂନ ଥିବା ସଂଖ୍ୟା ଡ୍ୟାସ୍। ବୋଲେ 10କୁ ବା 10ର ଡାହାଣ ପଟେ ଶୂନ ଥିବା ସଂଖ୍ୟାକୁ ହେଲା କ'ଣ କୁହାଯାଏ? 10ର ଡାହାଣ ପଟେ ଶୂନ ଦେବା 100, ଆଉ ଶୂନ ଦେଲେ 1000। 10, 100, 1000, ଏଇ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯାଏ? ଏଗୁଡ଼ିକୁ ସବୁ ଆଧାର ସଂଖ୍ୟା କୁହାଯାଏ। ହେଲା, 10 ବା 10ର ଡାହାଣ ପଟେ କେବଳ ଶୂନ ଥିବା ସଂଖ୍ୟା ହେଲା ଆଧାର। ଖ, ଯେଉଁ ଘଣ୍ଟାରେ କଣ୍ଟା ନାହିଁ କିନ୍ତୁ ସମୟ ଠିକ୍ ଭାବେ ଜାଣି ହୁଏ, ସେଇ ଘଣ୍ଟାଟି ଡ୍ୟାସ୍। ଡିଜିଟାଲ ଘଣ୍ଟା ହେଲା। ଡିଜିଟାଲ ଘଣ୍ଟାରେ କଣ୍ଟା ନଥାଏ, ତାକୁ କୁହାଯାଏ ଡିଜିଟାଲ ଘଣ୍ଟା। ବୁଝିହେଲା? ତେବେ ଆଜିର ଏଇ ଭିଡ଼ିଓରେ ଆମେ କେତେକ ମୌଖିକ ପ୍ରଶ୍ନର ଆଲୋଚନା କଲେ ଏବଂ ସଂକ୍ଷିପ୍ତ ପ୍ରଶ୍ନ ଗୁଡ଼ିକର ଆଲୋଚନା କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରିବା। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଅବଶିଷ୍ଟ ଦୀର୍ଘ ବା ଧାରା ଗଣିତ ଗୁଡ଼ିକର ସମାଧାନ ଆଗାମୀ ଭିଡ଼ିଓରେ କରିବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।